ଯେଉଁ ପରିଚୟରେ ଜାଣିଛନ୍ତି, ମୁଁ ନାଟକର ଲୋକଟା, ସିନେମାର ଲୋକଟା, ଯେଉଁ ପରିଚୟ ଜାଣିଛନ୍ତି ଚଳିବ। କଥା ହେଉଛି, ଆପଣ ସମସ୍ତଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଅଜିତ ନାଟ୍ୟ ମହୋତ୍ସବ, 11ତମ ଅଜିତ ନାଟ୍ୟ ମହୋତ୍ସବ ପାଇଁ ମୋ ଗୁରୁ ବା ଓଡ଼ିଶାର ଅସଂଖ୍ୟ କଳାକାରମାନଙ୍କର ଗୁରୁ ଅଜିତ ସାର୍ଙ୍କ ଜନ୍ମତିଥିରେ ସବୁବେଳେ ଅଜିତ ନାଟ୍ୟ ଅନୁଷ୍ଠାନ ଗୋଟେ ନାଟକ କରୁଥିଲା, କିନ୍ତୁ ବିଗତ 11 ବର୍ଷ ହେଲା ସେଟାକୁ ଫେଷ୍ଟିଭାଲ ସେ କରୁଛେ। ତ ଆମେ ସମସ୍ତେ ମିଶି ସେ ଫେଷ୍ଟିଭାଲ କରୁଛୁ। ସାର୍ଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶାର ଯେଉଁ ନୋଭେଲ୍ ଅଛି ବା ମୌଳିକ କଥାବସ୍ତୁର କାହାଣୀ ଅଛି, ତାକୁ ନେଇକି ସେ ଡ୍ରାମାଟାଇଜ୍ କରୁଥିଲେ। ଯେମିତି ବହୁତ ସାରା ନାଟକ ଆପଣ ଦେଖିଥିବେ, ବୁଢ଼ା ଶଙ୍କାରୀ, ମଲା ଜହ୍ନ, ରେବତୀ, ବହୁତ ସାରା ନାଟକ। ଯେତେବେଳେ ଗଙ୍ଗାଧର ମେହେରଙ୍କର 150ତମ ଜନ୍ମ ଜୟନ୍ତୀ ଆସିଲା, ଓଡ଼ିଶା ସରକାରଙ୍କ ତରଫରୁ ସାର୍ଙ୍କୁ କୁହାଗଲା ଗୋଟେ ନାଟକ କରିବା ପାଇଁ ତପସ୍ୱିନୀକି। ଡକ୍ଟର ବିଜୟ ମିଶ୍ର ତାକୁ ଡ୍ରାମାଟାଇଜ୍ କରିଥିଲେ ଆଣ୍ଡ ଅଜିତ ସାର୍ ତାଙ୍କୁ ଡିରେକ୍ଟ କରିଥିଲେ। 2014ରେ ହେଇଥିଲା। ପୁଣି ଥରେ ସେ ନାଟକକୁ ଲୋକମାନେ ଅପେକ୍ଷା କରିଥିଲେ ଦେଖିବା ପାଇଁ। ତ ସେ ନାଟକକୁ ଏଇ ଫେଷ୍ଟିଭାଲରେ, ମାନେ କାଲି 16 ତାରିଖରେ ଫାଷ୍ଟ ଶୋ ଆମେ କରୁଛୁ ଅଜିତର ନାଟକ ତପସ୍ୱିନୀ। ସେକେଣ୍ଡ ଶୋ କଲିକତାରେ ଗୋଟେ ନାଟକ ଆଣିଛୁ। ଥାର୍ଡ଼ ଶୋରେ ଡେଲିରେ ଗୋଟେ ନାଟକ ଆଣିଛୁ, ହିନ୍ଦୀ ନାଟକ। ଫୋର୍ଥରେ ପ୍ରାଣବନ୍ଧୁ କରଙ୍କ ରଚିତ ଅଶାନ୍ତ ଓଡ଼ିଆ ନାଟକ। ତ ସମସ୍ତ ଅନୁରୋଧ ରହିବ ଯେ ଅଜିତ ସାର୍ଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଓଡ଼ିଆ କାହାଣୀ ସବୁ ମୌଳିକ କାହାଣୀକୁ ନେଇ ବା ନୋଭେଲକୁ ନେଇ କାମ କରିବାର, ତାର ଗୋଟିଏ ଷ୍ଟେପ୍ ଆମେ ତାଙ୍କର ଯେଉଁ ଏବେର ଜେନେରେସନ୍ ଅଛୁ ଆଗକୁ ନେଉଛୁ। ଆପଣମାନଙ୍କ ସହାୟତା ହଉ, ଅଜିତ ସାର୍ଙ୍କର ଆଶୀର୍ବାଦ ହଉ। ଏ ଫେଷ୍ଟିଭାଲରେ ସମସ୍ତେ ଉପସ୍ଥିତ ରହିକି ଆମେ ଗୋଟେ ଓଡ଼ିଆ ଫେଷ୍ଟିଭାଲକୁ ନ୍ୟାସନାଲ୍ ଲେବୁଲରେ ପହଞ୍ଚାଇବାର, ଏଇଟା ନ୍ୟାସନାଲ୍ ଫେଷ୍ଟିଭାଲ ଆମେ କରୁଛୁ, ନ୍ୟାସନାଲ୍ ଲେବୁଲରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଓଡ଼ିଆରେ ବି ଆମେ ନ୍ୟାସନାଲ୍ ଲେବୁଲର କାମ କରିପାରୁଛୁ, ଆମ ଟିଚରକୁ ମନେ ରଖିପାରୁଛୁ, ଓଡ଼ିଆ ଭାଷା ସାହିତ୍ୟ ମନେ ରଖିପାରୁଛୁ। ସେଥିପାଇଁ ଆପଣଙ୍କ ସମସ୍ତଙ୍କର ସହଯୋଗ ଦରକାର। ଆସନ୍ତୁ, ଓଡ଼ିଆ ନାଟକ ଦେଖନ୍ତୁ, ତା ସହିତ ବାହାର ରାଜ୍ୟର ଯେଉଁ ନାଟକ ତାକୁ ଦେଖନ୍ତୁ। ରବୀନ୍ଦ୍ର ମଣ୍ଡପରେ ହେଉଛି 16ରୁ 19 ତାରିଖ ପର୍ଯ୍ୟନ୍ତ ଜାନୁଆରୀ।
ମୋ ନାଁ ହେଉଛି ମନୀଷିତା ଦାସ। ମୁଁ ହେଉଛି ଅଜିତ ଦାସଙ୍କ ସବୁଠୁ ସାନ ଝିଅ।
କ'ଣ କଲେ ଆଜି ଯୋଉ ରବୀନ୍ଦ୍ର ନାୟକ କ'ଣ ନାଟକ କରିବେ ରବୀନ୍ଦ୍ର ମଣ୍ଡପ, ଆଉ କ'ଣ?
ତ ବାପାଙ୍କ ପ୍ରତ୍ୟେକ ବର୍ଷ ଜନ୍ମଦିନରେ ସବୁ ଷ୍ଟୁଡେଣ୍ଟ ମାନେ ମିଶିକି ନାଟକ ପ୍ରସ୍ତୁତ କରୁ ଆମେ ସବୁ ବର୍ଷ। ଆଉ ମୁଁ ସିରିୟସଲି thank you କହିବି, ପାପା ଗଲା ପରେ ଗୋଟେ ସକ୍ରେ ଆମେମାନେ ତ କେହି ଛିଡ଼ା ବି ହେଇପାରିଲୁନି, ବଟ୍ ଷ୍ଟୁଡେଣ୍ଟସ୍ ମାନେ କେବେ ହେଲେ ପଛକୁ ଯାଇନାହାନ୍ତି। ସେମାନେ ସବୁବେଳେ ଭାବିଛନ୍ତି କେମିତିକା ନାଟକ ପ୍ରସ୍ତୁତ କରିବେ ପ୍ରତ୍ୟେକ ବର୍ଷ, ଆଜି ପର୍ଯ୍ୟନ୍ତ ବନ୍ଦ ବି କରିନାହାନ୍ତି। ତ ମେ ବି 4 ବର୍ଷ ପରେ ମୁଁ ଆସିଛି ସାହାଯ୍ୟ କରିବାକୁ, ଆଉ ପାପାଠୁ ଯାହା କିଛି ଶିଖିଛି ଆମେ ଚେଷ୍ଟା କରୁଛୁ ତାକୁ ରିକ୍ରିଏଟ୍ କରିକିନା ପ୍ରସ୍ତୁତ କରିବା ପାଇଁ।
ଏ ନାଟକ କରିବାର ଉଦ୍ଦେଶ୍ୟ କ'ଣ?
ପାପାଙ୍କୁ ବଞ୍ଚେଇ ରଖିବା ପାଇଁ ଯାହା ଶିଖିଛୁ ତାକୁ ଆମେ ରିକ୍ରିଏଟ୍ କରିକି ସମସ୍ତଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛୁ।
ଏଇଟା କେଉଁଠି ହେବ, କେତେ ଦିନ ହେବ?
ଆଜ୍ଞା, ଏଇଟା ଗୋଟେ ଥିଏଟର ଫେଷ୍ଟିଭାଲ 4 ଦିନର। ତ ପ୍ରଥମ ଦିନ ହେଉଛି ତପସ୍ୱିନୀ, ଯେଉଁଟା ଅଭିନୟ ଜାଗୃତି ଇନଷ୍ଟିଟ୍ୟୁଟ୍ ଅଫ୍ ଥିଏଟର ତରଫରୁ ହେବ। ବାକି 3 ଦିନ ଅଲଗା ଲାଙ୍ଗୁଏଜର ହେବ। ଆଉ ଏଇଟା ରବୀନ୍ଦ୍ର ମଣ୍ଡପରେ ହେବ 16ରୁ 19 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 7ଟା।
ଏଣ୍ଟ୍ରି କିଛି ରଖିଛନ୍ତି କି?
ଆଜ୍ଞା।
ଲୋକ ଯିବା ପାଇଁ ଏଣ୍ଟ୍ରି ଫେଣ୍ଟ୍ରି, ପଇସା ପତ୍ର କିଛି?
ନା, ଫ୍ରି ଏଣ୍ଟ୍ରି ଅଛି। ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ଶୋ। ପ୍ଲିଜ୍ ଆସିବେ ଦେଖିବା ପାଇଁ।
ନମସ୍କାର, ମୁଁ ଅଭିନୟ ଜାଗୃତି ଇନଷ୍ଟିଟ୍ୟୁଟ୍ ଅଫ୍ ଥିଏଟର ଅଜିତର ମୁଁ ହେଉଛି ପ୍ରେସିଡେଣ୍ଟ, ଅଧ୍ୟକ୍ଷା। ଆଜ୍ଞା।
ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ?
ହଁ, ଏଇ ଆଜି ଆମେ ଗୋଟେ ପ୍ରେସ୍ ମିଟ୍ ଡାକିଛୁ ଯେ ଆମର କାଲିଠୁ ହେବ ଫେଷ୍ଟିଭାଲ 4 ଦିନ ପାଇଁ। କାଲି ହେବ ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ, ତାକୁ ଡ୍ରାମାଟାଇଜ୍ କରିଛନ୍ତି ବିଜୟ ମିଶ୍ର। ତା ପରଦିନ ହେବ ଇଡ଼ିପସ୍ ରେକ୍ସ ବେଙ୍ଗଲୀ ନାଟକ। ତା ପରଦିନ ହିନ୍ଦୀ ନାଟକ, ତାର ନାଁ ହେଉଛି ଝଲକାରୀ ବାଇ, ସେ ଦିଲ୍ଲୀରୁ ଆସିଛନ୍ତି, ତାଙ୍କ ଡିରେକ୍ଟର ହେଉଛନ୍ତି ଅରବିନ୍ଦ ସିଂ। ତା ପରଦିନ ଅଶାନ୍ତ ବୋଲି ଓଡ଼ିଆ ପ୍ଲେଟା ଆମର ଷ୍ଟେଜ୍ ହେବ।
କେଉଁଠି କରିବେ ତାର କ'ଣ କେମିତି ଏଣ୍ଟ୍ରି ଫି ଅଛି କ'ଣ ସବୁ?
ହଁ।
କେଉଁଠି, କେଉଁ ଜାଗାରେ ହେବ ସେଇଟା?
ସବୁ ରବୀନ୍ଦ୍ର ମଣ୍ଡପରେ 16 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 4 ଦିନ।
ଫ୍ରି ଟିକେଟ୍?
ଏଣ୍ଟ୍ରି କେମିତି, ଫ୍ରି?
ନାଇଁ, ଆମର ଫ୍ରି।
କେତେ ଦିନରୁ ହେବ, କେଉଁ ତାରିଖରୁ କେଉଁ ତାରିଖ?
16 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 4 ଦିନ। ଆଜ୍ଞା, ଆମର ସାର୍ ବଞ୍ଚିଥିଲା ବେଳୁ ଆମେ କରି ଆସିଛୁ, ଏଇଟା 11 ନମ୍ବର ଫେଷ୍ଟିଭାଲ।